ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ବେଳେ ଯେଉଁମାନେ କହୁଥିଲେ ମନ୍ଦିର ହେଲେ କଣ ରୋଜଗାର ମିଳିବ, ସେମାନଙ୍କୁ ମିଳିଯାଇଛି ସେମାନଙ୍କର ଉତ୍ତର। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, 5 ବର୍ଷ ମଧ୍ୟରେ ଦେଶକୁ 400 କୋଟିର ଟିକସ ଦେଇଛି ରାମ ମନ୍ଦିର। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ମାର୍ଚ୍ଚ 16 ତାରିଖରେ ଗତ 5 ବର୍ଷର ହିସାବ ଦେଇଥିଲା। ଟ୍ରଷ୍ଟ ସଚିବ ଚମ୍ପତ ରାୟ କହିଛନ୍ତି ଯେ ଅଯୋଧ୍ୟାର ରାମ ମନ୍ଦିରରେ ଧାର୍ମିକ ପର୍ଯ୍ୟଟନଙ୍କ ବୃଦ୍ଧି ହୋଇଛି। ଗତ 5 ବର୍ଷ ମଧ୍ୟରେ ଏହା ସରକାରଙ୍କୁ ପ୍ରାୟ 400 କୋଟି ଟଙ୍କା ଟିକସ ଦେଇସାରିଛି। ସେ କହିଛନ୍ତି ଯେ ଏହି ରାଶି 5 ଫେବୃଆରୀ 2020ରୁ 5 ଫେବୃଆରୀ 2025 ମଧ୍ୟରେ ପ୍ରଦାନ କରାଯାଇଥିଲା। ଏଥିମଧ୍ୟରୁ 270 କୋଟି ଟଙ୍କା ସାମଗ୍ରୀ ଏବଂ ଜିଏସଟି ଭାବରେ ପ୍ରଦାନ କରାଯାଇଥିବା ବେଳେ ବାକି 130 କୋଟି ଟଙ୍କା ଅନ୍ୟାନ୍ୟ ଟିକସ ବର୍ଗ ଅଧୀନରେ ପ୍ରଦାନ କରାଯାଇଛି। ହଜାର ହଜାର ଧାର୍ମିକ ଏବଂ ପର୍ଯ୍ୟଟକଙ୍କ ଆଗମନ ଅଯୋଧ୍ୟାର ସ୍ଥାନୀୟ ଲୋକଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରୁଛି। ଏହା ଏକ ଭଲ କଥା, କାରଣ କାମ ଖୋଜି ବୁଲୁଥିବା ବେକାର ଲୋକଙ୍କୁ ମଧ୍ୟ ଜୀବିକା ନିର୍ବାହର ସୁଯୋଗ ମିଳୁଛି। ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ କହିଛନ୍ତି ଯେ ମହାକୁମ୍ଭ 2020 ସମୟରେ ପ୍ରାୟ 1 କୋଟି 26 ଲକ୍ଷ ଭକ୍ତ ଅଯୋଧ୍ୟା ଆସିଥିଲେ ଏବଂ ରାମଲଲାଙ୍କ ଦର୍ଶନ କରିଥିଲେ। ଚମ୍ପତ ରାୟ ସୂଚନା ଦେଇଛନ୍ତି ଯେ ଟ୍ରଷ୍ଟର ଆର୍ଥିକ ରେକର୍ଡଗୁଡ଼ିକ ନିୟନ୍ତ୍ରକ ଏବଂ ଅଡିଟର ଜେନେରାଲଙ୍କ ଅଧିକାରୀମାନଙ୍କ ଦ୍ୱାରା ଅଡିଟ୍ କରାଯାଇଥାଏ।